ପ୍ରଶ୍ନ, କାହିଁକି ମାର୍କେଟରୁ ୨୦୦୦ ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରାଯାଉଛି? ଉତ୍ତର, ୨୦୧୬ ନଭେମ୍ବର ନୋଟ୍ ବନ୍ଦୀ ବେଳେ ନୋଟ୍ ଅଭାବକୁ ପୂରଣ କରିବାକୁ ୨୦୦୦ ଟଙ୍କିଆ ନୋଟ୍ ପ୍ରଚଳନ କରାଯାଇଥିଲା। ଏବେ ପର୍ଯ୍ୟାପ୍ତ ପରିମାଣରେ ସବୁ ପ୍ରକାର ନୋଟ୍ ମାର୍କେଟରେ ଅଛି। ୨୦୧୮-୧୯ରୁ ୨୦୦୦ ଟଙ୍କିଆ ନୋଟ୍ ଛପା ବି ବନ୍ଦ କରିଦିଆଯାଇଛି। ପ୍ରଶ୍ନ, ଆଗକୁ ୨୦୦୦ ଟଙ୍କିଆ ନୋଟ୍ ଅଚଳ ହୋଇଯିବ କି? ଉତ୍ତର, ନା, ୨୦୦୦ ଟଙ୍କିଆ ନୋଟ୍ ଅଚଳ ହେବନି। ପ୍ରଶ୍ନ, ନିଜ ପାଖରେ ଥିବା ୨୦୦୦ ଟଙ୍କା ନୋଟ୍କୁ ଲୋକେ କରିବେ କ'ଣ? ଉତ୍ତର, ଲୋକେ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ କିମ୍ବା ବଦଳାଇ ପାରିବେ। ପ୍ରଶ୍ନ, ସାଧାରଣ କାରବାରରେ ଲୋକେ ୨୦୦୦ ଟଙ୍କିଆ ନୋଟ୍ ବ୍ୟବହାର କରିପାରିବେ କି? ଉତ୍ତର, ସେପ୍ଟେମ୍ବର ୩୦ ପରେ ମଧ୍ୟ ଲୋକେ ୨୦୦୦ ଟଙ୍କିଆ ନୋଟ୍ରେ ନେଣଦେଣ କରିପାରିବେ। କିନ୍ତୁ ଏହି ସମୟ ମଧ୍ୟରେ ବ୍ୟାଙ୍କରେ ୨୦୦୦ ଟଙ୍କିଆ ନୋଟ୍କୁ ଡିପୋଜିଟ୍ କରିବାକୁ ଆରବିଆଇ ପରାମର୍ଶ ଦେଇଛି। ପ୍ରଶ୍ନ, ଲୋକେ କେଉଁଠି ୨୦୦୦ ଟଙ୍କିଆ ନୋଟ୍ ବଦଳ କରିପାରିବେ? ଉତ୍ତର, ସବୁ ବ୍ୟାଙ୍କରେ ଏହି ନୋଟ୍ ବଦଳ କରିହେବ। ଏପରିକି ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ନାହିଁ, ସେଠାରେ ମଧ୍ୟ ବଦଳ କରିହେବ। ବିଭିନ୍ନ ରାଜ୍ୟରେ ଥିବା ଆରବିଆଇର ୧୯ଟି ଶାଖାରେ ମଧ୍ୟ ବଦଳାଇ ହେବ। ପ୍ରଶ୍ନ, କେତେ ଟଙ୍କାର ୨୦୦୦ ନୋଟ୍ ଡିପୋଜିଟ୍ କରିହେବ? ଉତ୍ତର, ସେମିତି କିଛି କଟକଣା ନାହିଁ। ଗ୍ରାହକଙ୍କ କେୱାଇସି ଓ ଅନ୍ୟ ନିୟମ ଅନୁସାରେ ଗ୍ରାହକ ଟଙ୍କା ଡିପୋଜିଟ୍ କରିପାରିବେ। ପ୍ରଶ୍ନ, ଥରକେ କେତେ ଟଙ୍କା ବଦଳାଇ ପାରିବେ ଗ୍ରାହକ? ଉତ୍ତର, ଥରକେ ଜଣେ ଗ୍ରାହକ ୨୦,୦୦୦ ଟଙ୍କା ୨୦୦୦ ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଅର୍ଥାତ୍ ଥରକେ ଜଣେ ୧୦ଟି ୨୦୦୦ ଟଙ୍କିଆ ନୋଟ୍ ବଦଳାଇ ପାରିବେ। ପ୍ରଶ୍ନ, କେବେଠାରୁ ୨୦୦୦ ଟଙ୍କିଆ ନୋଟ୍ ବଦଳାଇ ହେବ? ଉତ୍ତର, ଆସନ୍ତା ୨୩ ତାରିଖରୁ ଜଣେ ବ୍ୟାଙ୍କକୁ ଯାଇ ୨୦୦୦ ଟଙ୍କିଆ ନୋଟ୍ ବଦଳାଇ ପାରିବ। ପ୍ରଶ୍ନ, ୨୦୦୦ ଟଙ୍କିଆ ନୋଟ୍ ବଦଳାଇବାର ଶେଷ ତାରିଖ କେତେ? ଉତ୍ତର, ଆସନ୍ତା ସେପ୍ଟେମ୍ବର ୩୦ ମଧ୍ୟରେ ଏହି ନୋଟ୍ ବଦଳାଇବାକୁ ଆରବିଆଇ ପରାମର୍ଶ ଦେଇଛି। ପ୍ରଶ୍ନ, ନୋଟ୍ ବଦଳାଇବାକୁ କୌଣସି ଚାର୍ଜ ବା ଟିକସ ଦେବାକୁ ପଡ଼ିବ କି? ଉତ୍ତର, ନା, କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ପ୍ରଶ୍ନ, ବ୍ୟାଙ୍କରେ ଆକାଉଣ୍ଟ ନଥିଲେ କ'ଣ କରିବେ? ଉତ୍ତର, କୌଣସି ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ମଧ୍ୟ ଏହି ଟଙ୍କା, ଏହି ନୋଟ୍ ବଦଳ କରିହେବ। ପ୍ରଶ୍ନ, କୌଣସି ବ୍ୟାଙ୍କ ବା ବ୍ୟାଙ୍କର ଶାଖା ୨୦୦୦ ନୋଟ୍ ବଦଳ ପାଇଁ ମନା କଲେ କ'ଣ କରିବେ ଗ୍ରାହକ? ଉତ୍ତର, ସେହି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବେ ଗ୍ରାହକ। ଅଭିଯୋଗର ୩୦ ଦିନ ଭିତରେ ସମାଧାନ ବା ଉତ୍ତର ନ ଆସିଲେ କିମ୍ବା ଉତ୍ତର ସନ୍ତୋଷଜନକ ନହେଲେ ସିଧା ଆରବିଆଇରେ ଅଭିଯୋଗ କରିପାରିବେ ଗ୍ରାହକ।